ବୁଆ ଇଆଡ଼େ ଆସେ। ଭାଇ ଏଠି ବୋଉକୁ ନେଇକି ଆସିଛି, ବୋଉ ଖାଲି ଆଡ଼େ ସାଡ଼େ ପଳଉଛି। ଆଉ ଏ ମନ୍ଦିରଟା ନାଁ ହେଲା ଛାୟାଦେବୀ ମନ୍ଦିର। ଏଠି ଭଲ ପାର୍କ ସିଷ୍ଟମ ବି ଏଠି ଅଛି। ତମେ ଖରାଦିନେ ଯିଏ ବି ଆସିବ, ଖରାଦିନେ ରେଷ୍ଟ କରିବା ପାଇଁ ଏଠି ବସା ହେଇପାରିବ। ଏ ଛାୟାଦେବୀଙ୍କ ଯୋଉ ପୁଅ ନାଁ କହୁଥିଲେ, କ'ଣ କହୁଥିଲେ?
ଛାୟାଦେବୀ ପୁଅ ନାଁ ହେଉଛି ଇଏ ଆମର ଶନିଦେବ। ମାୟାଦେବୀର ହେଉଛି ଇଏ ଯମରାଜ और ଯମୁନା।
ଏଠି ସେମିତି କିଛି ଅଛି କି ଏ ମୂର୍ତ୍ତିର, ମାନେ କିଛି ଇଏ ସିଗ୍ନାଲ?
ନା, ଏଇ
ଏ ମୂର୍ତ୍ତିଟା କ'ଣ ଭାଙ୍ଗି ଯାଇଛି? ମାନେ କ'ଣ ଏମିତି ନା ଏତିକି ହିଁ ତିଆରି ନା ଭାଙ୍ଗି ଯାଇଛି?
ନା, ଭାଙ୍ଗିଛି ନା, ଭାଙ୍ଗି ଦେଇଛନ୍ତି ସବୁ।
ଓହୋ, ଏ ମୂର୍ତ୍ତି ମନ୍ଦିର ହେଇଥିଲା, ଆକୁ ଭାଙ୍ଗି ଦେଇଛନ୍ତି। ଆଉ ମାନେ କାରିଗର ଭାଙ୍ଗିଛି ନା ଆକୁ ମାନେ ଆଗ କାଳରେ କି ଭାଙ୍ଗି?
ନୁହଁ, ତାକୁ ବାହାର ଲୋକ ଭାଙ୍ଗିଛନ୍ତି ଆମର ଯୋଉ ଇଂରେଜ ମାନେ ଭାଙ୍ଗିଥାନ୍ତି।
ଇଂରେଜ ମାନେ?
ଇଂରେଜ ଚୁମ୍ବକଟା ନେଇଯାଇଛନ୍ତି।
ଓହୋ।
ଚୁମ୍ବକ ନେଇଛନ୍ତି, ତାପରେ ଏଇ ମୁସଲମାନ ଲୋକ ଆକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ମୂର୍ତ୍ତି ଗୁଡ଼ାକ ସବୁ ବାଡ଼େଇକି ଫୋପାଡ଼ି ଦେଇଛନ୍ତି। ଆଜିର ଇଏ
ତଥାପି କେତେ ବର୍ଷ ତଳର ମନ୍ଦିର ହବ ଇଏ?
ଇଏ ମିନିମମ୍ 18 ବର୍ଷର ମନ୍ଦିର, 18।
1800 ମସିହାରେ ନା? ଏଠି ହାତୀ ସିଗ୍ନାଲଟା କ'ଣ?
ହାତୀ ନୁହଁ, ଏଇଟା ହେଉଛି ଇଏ ଆମର ଯୋଉ କଣ ତାକୁ ଇଏ କୁମ୍ଭୀର।
ଏ ଗଣ୍ଡା? ଏଠି ଯୋଉ ମୂର୍ତ୍ତିଟା ଅଛି?
କୁମ୍ଭୀର ଟାଇପର।
ଏଠି ଯୋଉ ଏ ଉପରେ ଯୋଉ ମୂର୍ତ୍ତିଟା ଅଛି କ'ଣ?
କୋଉଟା? ସେ ସକାଳୁ ସୂର୍ଯ୍ୟ ଫଟୋ ଇଏ।
ହଁ, ଇଏ ମୂର୍ତ୍ତି ବି, ଇଏ ବି ସକାଳର ସୂର୍ଯ୍ୟ, ସନ୍ଧ୍ୟାବେଳର, ଏଇ ସନ୍ଧ୍ୟାବେଳ ଫଟୋର, ସକାଳ ସନ୍ଧ୍ୟାବେଳର ଫଟୋ ଇଏ ମୂର୍ତ୍ତି। ଘୋଡ଼ା ରୂପରେ ହାତର ଅଛି। ହଁ,
କୁମ୍ଭୀର ମାଛ ଧରୁଛି।
କୁମ୍ଭୀର ମୂର୍ତ୍ତି ଏଠି, କୁମ୍ଭୀର ଏଠି ମାଛ ଖାଉଛି।
ସମୁଦ୍ରଟା ଏଇପଟେ ଥିଲା ନା, ସମୁଦ୍ର ଆଉ ନଦୀ ଏକାଥରେ ଥିଲା ଏଠି, ତାଙ୍କର ମିଳନ ଥିଲା।
ତ ଏଇଟା ହେଲା ମେନ୍ ସାମ୍ନା ପଟ କହିଲେ ଚଳେ, ସେଟା ପଛପଟେ ଆସୁଛି। ଯାହା ହଉ, କୋଣାର୍କ ମନ୍ଦିର ପୁରା ଶାନ୍ତି, ଏତେ ପବିତ୍ର ଜାଗା। ଏ ଗରମ ହେଉଛି, ଲୋକ ଗରମରେ ବି ଦେଖନ୍ତୁ ସମସ୍ତେ ଆସିକି ପୁରା ବୁଲାବୁଲି କରୁଛନ୍ତି। ଶୀତ ଦିନ ତ ଆହୁରି ଗହଳି ହବ।
ପଦ୍ମଫୁଲ ଉପରେ ତିଆରି ହେଇଛି ମନ୍ଦିର।
ପଦ୍ମଫୁଲ ଉପରେ?
ପଦ୍ମଫୁଲ କଣ?
ହଁ, ପଦ୍ମଫୁଲ, ହଁ, ପଦ୍ମଫୁଲ ଯୋଉ ଡିଜାଇନଟା ହେଇଛି, ତା ଉପରେ ମନ୍ଦିରଟା ତିଆରି ହେଇଛି। ଆଉ ହଁ, ଦେଖନ୍ତୁ ଏଠି ପଦ୍ମଫୁଲ ତଳ ଡିଜାଇନଟା ଦେଖିପାରୁଥିବେ, ପଦ୍ମଫୁଲ ଡିଜାଇନ, ତା ଉପରେ ଆମର ମନ୍ଦିରଟା ଏଠି ତିଆରି ହେଇଛି। ତ ଏଠି ଯୋଉ ଆପଣ ଦେଖିପାରୁଥିବେ ଏଇ ମୂର୍ତ୍ତିଟାକୁ, ଏ ମୂର୍ତ୍ତିଟା ଯୋଉ ଆପଣ ଦେଖିପାରୁଥିବେ, ଏଇଟା ହେଲା ସନ୍ଧ୍ୟାବେଳର ସୂର୍ଯ୍ୟ। ସନ୍ଧ୍ୟାବେଳେ ଏମିତି ଘୋଡ଼ା ଉପରେ ବସି ସେ ଏମିତି ଟିକେ ରହିବେ। ତ ଏଠି କାମ ଫାମ ଚାଲିଛି, ଏଥିପାଇଁ ଲୁହା ଫୁହା ଲାଗିଛି, ଆପଣ ଦେଖିପାରୁଥିବେ ଏଠି। ଆଉ ଆମର ଆଗରେ ଆଗରେ ସବୁ ମାଡ଼ିଗଲେଣି ମାଛ ଛାଡ଼ିକି। ଏଇଟା କ'ଣ ଭାଙ୍ଗି ଯାଇଛି? ଏଗୁରା ସବୁ ଗଳି ପଡ଼ିଛି ନା କ'ଣ? ଏସବୁ ଯେତେ ସବୁ ହାତୀ ଫାତି ଦେଖୁଛନ୍ତି, ଏଠି ସବୁ ମୂର୍ତ୍ତି ଗୁରା ପଡ଼ିଛି, ସବୁ ସେ ଉପରେ ଥିଲା, ଏ ସବୁ ଗଳି ପଡ଼ିଛି। ଆଉ ଗଳି ପଡ଼ିଛି, ଗଳି ପକେଇ ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି ସବୁ। ଆଉ
ୟାକୁ କଣ କହନ୍ତି ଆମର ଯୋଉ ଇଏ ଗଜ ଦୁଆର, ମାନେ ହାତୀ ଦୁଆର ଇଏ।
ଏଇଟା ତ ଏପଟେ ହାତୀ ଯୋଉ ଦେଖିପାରୁଥିବେ ଆପଣ, ହାତୀ ଏଇଠି ଦେଖିପାରୁଥିବେ। ତ ଏଇପଟେ ତା ଦୁଆର ହଉଛି, ଏଇଟା ହେଲା ତାର ଗଜ ଦୁଆର ବା ହାତୀ ଦୁଆର। ତ ଏବେ ଚଢ଼ିକି ପୁରା ମନ୍ଦିରଟା। ଏଇଟା କୋଉ ପଟ? ପୂର୍ବ ନା ଏଇଟା ପଶ୍ଚିମ ପଟ ନା ଉତ୍ତର? ଦକ୍ଷିଣ। ତାହେଲେ ଏଇଟା ଉତ୍ତର। ଆଉ ଏଇଟା ଗଜ ଦୁଆର, ଏଇଟା ଉତ୍ତର ପଟ। ସବୁ ଭାଙ୍ଗିକି ପଡ଼ିଛି। ଆଉ ତ ଏ ବରଗଛଟା ଦେଖିପାରୁଥିବେ, ଏଇଟା ହେଲା 200 ବର୍ଷର ବରଗଛ ଏପର୍ଯ୍ୟନ୍ତ।
100 ବର୍ଷର।
ଏଇଟା ହେଲା 200 ବର୍ଷର ବରଗଛ। ତ ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା ନାଟ ମଣ୍ଡପ। ତ ଆ ଉପରକୁ ମୁଁ ଯାଉଛି ଏବେ, ଆପଣ ଦେଖୁଛି ଫଟୋ କେମିତି ହଉଛି ଦୃଶ୍ୟଟା। ତ ଦେଖନ୍ତୁ, ଏଠି ଛାଇ ବୋଲି ଲୋକମାନେ ଗୁଡ଼ା କେତେ ଠିଆ ହେଇଛନ୍ତି ସବୁ ଏଠି।
ଏଇ ବାଟେ ସମସ୍ତେ ଏଣ୍ଟ୍ରି କରୁଛନ୍ତି ଏଇ ବାଟେ। ତ ଏଇପଟେ ଏଣ୍ଟ୍ରି। ତ ଏଇପଟେ ଦେଖନ୍ତୁ, ଲୋକ ଯାଉଛନ୍ତି ଯୋଉ ବାହାରକୁ ଏଇପଟେ ଦେଖନ୍ତୁ, ଏଇପଟେ ଯୋଉ ଲୋକ ବାହାରକୁ ଯାଉଛନ୍ତି, ଏଇପଟେ ହେଲା ଏକ୍ଜିଟ୍ ତାର। ଏଇଟା ହେଲା ନାଟ ମଣ୍ଡପ। ତ ଭିତରେ ବୁଲି ଆପଣଙ୍କୁ ଦେଖେଇଲେ, ଆପଣ ଦେଖିଲେ। ତ ଆଉ ତ ସେମିତି ବିଶେଷ କିଛି ନାହିଁ କୋଣାର୍କ ମନ୍ଦିରରେ। ତ ଗରମ ବି ଅଛି, ଖରା ବି ବହୁତ ଜୋର ହେଉଛି। ତ ଏଇଟା କୋଣାର୍କ ମନ୍ଦିର। ତ ଏଇବାଟେ ଆମେ ଚାଲିଲୁ ଏବେ ଏକ୍ଜିଟ୍। ଶୀତ ଦିନ ଯଦି ଆପଣମାନେ ସମସ୍ତେ ଏଠି ବୁଲିବାକୁ ଆସିବେ, ତାହେଲେ ଆପଣଙ୍କ ମଜାଟା ବହୁତ ଭଲ ଲାଗିବ। ଶୀତ ଦିନ ଖରା ଗରମ ଟିକେ ହେଉଛି ବୋଲି ଟିକେ ଅସୁବିଧା, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ଲୋକ ଗହଳି ଅଛନ୍ତି। ତ ଶୀତ ଦିନରେ ବହୁତ ମଜା ଲାଗିବ ଜାଗାକୁ। ତ ଏଗୁଡ଼ା ଯେଉଁ ମୂର୍ତ୍ତି ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ମନ୍ଦିର ରହିଥିଲା, ଏବେ ସବୁ ଭାଙ୍ଗି ଯାଇଛି। ଏଇଟା ହେଲା ଲୌହ କଡ଼ି। ଏଠି ସବୁ କଡ଼ି ଯେଉଁ ଆଇରନ୍ ବିମ୍ସ ଥାଇଛି। ତ ଦେଖିପାରୁଥିବେ, ଏଇଟା ଅଛି ଆଇରନ୍ ବିମ୍ସ। ତ ଏଠି ଯେଉଁ ଥୁଆ ହେଇଛି, ତ ଏଇଟା ହେଲା ସେଇ ଲୌହ କଡ଼ି ଯେଉଁଗୁଡ଼ା ଆଗ କାଳରେ ରଖା ହେଇଛି। ସେ ଯାହା କହୁଛ କୁହ, କିନ୍ତୁ ଗୋଟେ ଜାଗାଟା କିନ୍ତୁ ହେଇଛି। ତ ଏଇବାଟେ ଏକ୍ଜିଟ୍। ତ ଆମେ ଏବେ ଗୋଟେ ଘରକୁ ଚାଲିଲୁ। ଘରକୁ ତ ଯାଇନୁ, ଆଉ କୁଆଡ଼େ ଯିବୁ ଠିକ୍ ନାହିଁ ଏବେ, ହୋଟେଲ ଫୋଟେଲ। ତ ଏଇଟା ଏପଟେ ଦେଖନ୍ତୁ, ତା ପଛପଟର ଏପଟେ ଏଣ୍ଟ୍ରି ଥିଲା, ଏପଟେ ଏକ୍ଜିଟ୍ ପଟୁ କୋଣାର୍କ ମନ୍ଦିର ଏଇଟା ହେଲା ଭ୍ୟୁ। ତ ଏଇଟା ନାଟ ମଣ୍ଡପ ଏଇଠି। ତ ଏଇଟା ସବୁ ଆମେ ଚାଲିଲା, ସଇଲା କୋଣାର୍କ ମନ୍ଦିର ଆମ ସମସ୍ତ ବୁଲା ସଇଲା। ତ ଆମେ ଏବେ ଚାଲିଲୁ ହୋଟେଲ, ଖିଆପିଆ କରିବୁ। ତାପରେ ନବ ଯଦି ପୁରୀ ଆଡ଼େ ଟିକେ ଯିବୁ, ବୁଲାବୁଲି କରିବୁ, ନହେଲେ ସେମିତି ଠିକ୍ ନାହିଁ, ନହେଲେ ଘରକୁ ପଳେଇବୁ। ଆଉ ଆଗକୁ କ'ଣ ହେବ ଆପଣଙ୍କୁ ଦେଖେଇବି।
କୋଣାର୍କ ମନ୍ଦିର ବୁଲା ସରିଲା ପରେ ଆମେ ଏବେ ଚନ୍ଦ୍ରଭାଗା ଆଡ଼େ ଯିବୁ। ଚନ୍ଦ୍ରଭାଗା ଏଠୁ 4 କିଲୋମିଟର।
ତ ଓକେ, ମୁଁ ଆସି ଏବେ କୋଣାର୍କ ସି ବିଚ୍ରେ ପହଞ୍ଚି ଯାଇଛି। ତ ଦେଖନ୍ତୁ, ପୁରା ଚନ୍ଦ୍ରଭାଗାଠୁ ବି, ଚନ୍ଦ୍ରଭାଗା ସରି ଯାଇଥିଲୁ ଯେଉଁ ଜାହାନିଆଠୁ ଏଇଟା ଭଲ ଭ୍ୟୁଜ୍ ଲାଗୁଛି, କାରଣ ଏଇଟା କିଛି ଡେଞ୍ଜର ନାହିଁ, ଲୋକ ଗହଳି ଅଛି। ତ ଏଠି ଦେଖନ୍ତୁ, ଗାଡ଼ି ମଟର ବି ଏଠି ଥୁଆ ହେଇଛି ତାଙ୍କର, ଯିଏ ଆପଣ ଗାଡ଼ିରେ ଡ୍ରାଇଭ୍ କରିବା କଥା କରିପାରିବେ ବାଲିରେ। ତ ପାଣି ଏତେ ଢେଉ ବି ଏତେ ଅଧିକ ନାହିଁ।
ଏଇ ଭିଉଟା ନେଇ। ଏ ଗାଡ଼ି ଲାଗିଛି, ଏ ଗାଡ଼ିଟା 1000 ଟଙ୍କା, 500 ଟଙ୍କା ନେବ, ଚଲେଇକି ଆସିବ।
200 ଟଙ୍କା।
200 ଟଙ୍କା। ହଁ।
ଫଟୋ ଉଠେଇଲେ 50 ଟଙ୍କା।
ହଁ।
କୁଆଡ଼େ ଚଲେଇକି ଯିବ?
ଏଇଠି ଚଲେଇବା ବାଲିରେ।
ତ ଏଠି ଗାଡ଼ି ଗୁଡ଼ା ଥୋଇ ଦେଖନ୍ତୁ, ଏଇ ଗାଡ଼ିରେ ଯଦି ଆପଣ ବୁଲିବାକୁ ଯିବେ 300 ଟଙ୍କା ଦେଇକି ଯିବେ।
କୋଉ ବୋଟ ଖୋଲା ହେଇଥିଲା ଏଇଠି?
ତ ଆମେ ଏଠି ଏବେ ରାମଚଣ୍ଡୀରେ ପହଞ୍ଚି ଯାଇଛୁ। ଏଇଟା ହେଲା ରାମଚଣ୍ଡୀ।
ଆରେ କଖାରୁ ଗଛ ନେଇକି କଖାରୁ ଫଳି ଖାଇଲେଣି କାମ କହିନ।
ତ ଏଠି ଭଲ ଗାର୍ଡେନ୍ ସୁବିଧା, ପାର୍କ ଭଳିଆ ସିଷ୍ଟମ୍ କରିଛନ୍ତି। ବୋଟ୍ ଫୋଟ୍ ଥୁଆ ହେଇଛି। ତ ଯିଏ ଆସିବେ ଏଠି ବୋଟିଂ ଫୋଟିଂ କରିକି ଯିବେ। ଆଉ ତ ସେଠି ଗୋଟେ ଭାଇ ବୋଟିଂ କରୁଛନ୍ତି।
ତ ଏଇଟା ହେଲା ରାମଚଣ୍ଡୀ ମାଙ୍କ ମନ୍ଦିର। ତ ଏବେ ଆମେ ଆସିଗଲୁ ଏବେ ଲଞ୍ଚ କରିବାକୁ ଗୋଟେ ହୋଟେଲରେ। ତ ଏବେ ଲଞ୍ଚ କରୁ, ଦେଖୁଛୁ କ'ଣ କ'ଣ ଖାଉଛି।
ନୂଆ ବଜାରରୁ ଦେଇଥିଲେ କି?
ତ ଆମ ଖାଇବା ଅର୍ଡ଼ର ଦିଆହେଇଯାଇଛି। ତ ଭୋକ ଲାଗିଲାଣି ବହୁତ ଜୋରେ।
ହ୍ୱାଟ୍ସଆପ୍ରେ ଟିକେ ପିଙ୍ଗ କରନ୍ତୁ, ମୁଁ ଡକୁମେଣ୍ଟ।
ତ ଆମ ଏଇ ହୋଟେଲରୁ ନା ଖାଉଥିଲୁ, ଆପଣ ପଛପଟେ ଦେଖିପାରୁଥିବେ ଯେଉଁ ଏଇଟା। ତ ହୋଟେଲରେ ଖାଇଲୁ। ତ ହୋଟେଲରେ ପ୍ରାଇସ୍ ଅଧିକା, କିନ୍ତୁ ହୋଟେଲର ଟେଷ୍ଟ ନଥିଲା। ଟେଷ୍ଟ ନାହିଁ, ଚଳିବ, ଆଭରେଜ୍ ଅଛି କେତେ, କିନ୍ତୁ ଖାସ୍ ଟେଷ୍ଟ ନାହିଁ। କିନ୍ତୁ ପ୍ରାଇସ୍ ଅଧିକା ନେଇଗଲେ। ଆଉ ନର୍ମାଲ ଆଇଟମ୍, କିନ୍ତୁ ପ୍ରାଇସ୍ ଅଧିକା ଆଉ କିନ୍ତୁ ଏତେ ଖାସ୍ ଲାଗିଲାନି। ଆଉ ତ ଏବେ ଯାଉଛୁ ଆମେ ଟିକେ ପୁରୀ ଆଡ଼େ, ମନ୍ଦିର ଆଡ଼େ ବୁଲାବୁଲି କରିକି ଘରକୁ ପଳେଇବୁ। ଆଉ ତ ଏଇଟା ଏଇ ଜାଗା ନାଁଟା ହେଉଛି ବାଲିଘାଇ। ତ ରେଷ୍ଟୁରାଣ୍ଟ। ତ ଓକେ, ମୁଁ ଫାଇନାଲି ଆସି ଏବେ ପହଞ୍ଚି ଯାଇଛି ଆମ ପୁରୀ ସି ବିଚ୍ ପାଖରେ। ତ ପୁରୀ ମନ୍ଦିର ତ ଯାଇ ହେବନି, ଟାଇମ୍ ବହୁତ ହେଇଗଲାଣି, ଆମର ଲେଟ୍ ବି ହେଇଗଲାଣି। ତ ଏବେ ପୁରୀ ସି ବିଚ୍ ପହଞ୍ଚିଗଲିଣି। ତ ଏଠି ପହଞ୍ଚିଲା ବେଳେ ଦେଖିଲି ମାନସ କୁମାର ସାହୁ ଆର୍ଟ ବାଇ, ଯିଏ ଏଠି ଆମ ପୁରୀ ପାଖରେ ସବୁବେଳେ ତାଙ୍କର ପୁରା ଫେମସ୍ଟା, ଆପଣମାନେ ଜାଣିଥିବେ ମାନସ କୁମାର ସାହୁ, ଯିଏ ଚିତ୍ର କରନ୍ତି, ବାଲି ସବୁ ଆର୍ଟ କରନ୍ତି। ତାଙ୍କ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି। ଅବଶ୍ୟ ଇଏ ବହୁତ ପୁରୁଣା, ଏଇଟା ଘାସ ଫାସ ଉଠିଗଲାଣି। ଦେଖନ୍ତୁ, ବାଲି ଚିତ୍ରରେ ସେ ଗୋଟେ ଆର୍ଟ କରିଛନ୍ତି, ଗୋଟେ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ମସଜିଦ୍ ଭଳିଆ। ଆର୍ଟ ବାଇ ମାନସ କୁମାର ସାହୁ। ଏଠି ସେ କରିଥିଲେ, ବଟ ବର୍ଷା ଯୋଗୁଁ ସେ ଧୋଇ ହେଇଯାଇଛି। ଏଠି ବି ସେମିତି କରିଛନ୍ତି, କିନ୍ତୁ ବର୍ଷା ଯୋଗୁଁ ସେ ଫାଟି ଯାଇଛି। ଆଉ ଦେଖନ୍ତୁ, ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ଆମର ପୁରୀ ସି ବିଚ୍ ପାଖରେ। ଯେଉଁ ଜାଗାକୁ ସମସ୍ତେ ପୃଥିବୀର କୋଣ କୋଣରୁ ଆସିଥାନ୍ତି, ଆପଣ ସମସ୍ତେ ବି ଆସିକି ବୁଲିକି ଯାଇଛନ୍ତି। ପୁରୀର ମଜା କୋଣାର୍କ ସି ବିଚ୍ ଆଉ ଆମର ଚନ୍ଦ୍ରଭାଗା, ଯେଉଁ ଆମର ଜାହାନିଆ ସି ବିଚ୍ ସବୁଠୁ ମଜା ଲାଗେ, କିନ୍ତୁ ପୁରୀ ସି ବିଚ୍। ପୁରୀର ମଜା ଆଉ କେଉଁଠି ନାହିଁ ଗୋଆ। ତ ଦେଖନ୍ତୁ, ପୁରୀ ସମୁଦ୍ରର ପୁରା ଅଲଗା ପ୍ରକାର ଭ୍ୟୁ। ତ ଏଠି ତ ଆପଣମାନେ ଜାଣିଥିବେ, ତ ଗୋଆ ଯାଆନ୍ତୁ କି ପୁରୀ ମନ୍ଦିର କି ଆମର ଜାହାନିଆ ଯାଆନ୍ତୁ କି ଆମର କୋଣାର୍କ ସି ବିଚ୍ ପାଖକୁ ଯାଆନ୍ତୁ, ସେଠି ମଜା ଅପେକ୍ଷା ମୋତେ କିନ୍ତୁ ଖାସ କରି ପୁରୀ ସି ବିଚ୍ ପାଖରେ ମୋତେ ମନକୁ ଭଲ ଲାଗେ। ମୋତେ କ'ଣ ସମସ୍ତେ, କାରଣ ଅଲଗା କେଉଁଠି ଦେଖିଛି ଅଳ୍ପ ଲୋକ ହୁଅନ୍ତି, କିନ୍ତୁ ଏଠି ଆମର ସବୁବେଳେ ବହୁତ ଲୋକ ଗହଳି ଥାଆନ୍ତି। ତ ଆଜି ଯାଇଥିଲୁ ଯେଉଁ କୋଣାର୍କ ଜାହାନିଆ ଯାଇଥିଲୁ, ସେଠି ଏତେ ଲୋକ ଗାଧଉନଥିଲେ, ବଟ୍ ଏଠି ଦେଖନ୍ତୁ କେତେ ଲୋକ ଏଠି ଗାଧଉଛନ୍ତି। ସେ ଆଗକୁ ବି ସାଇଡ଼୍ ସବୁ ଗାଧଉଛନ୍ତି, ଆଉ ଏପଟେ ବି ଲୋକ ସବୁ ବସୁଛନ୍ତି। ତ ଆଉ ଟିକେ ପାଣି ପାଖକୁ ଯିବା। ପବନ ପୁରା ଅଲଗା ପ୍ରକାର ଦଉଛି, ପୁରା ବଢିଆ ଲାଗୁଛି ଏଠି। ପୁରା ଲହଡ଼ି ଦେଖୁଛନ୍ତି ତ, ଲହଡ଼ି ତ ସାଂଘାତିକ ଲହଡ଼ି, ସେ ଦୂରରୁ ପୁରା ଆଉଛି। ଟିକେ ଯେହେତୁ 4ଟା ବାଜିଗଲାଣି, ଆଉ ଗାଧୋଇବାକୁ ଇଚ୍ଛା ନାହିଁ, ଟାଇମ୍ ବି ଡେରି ହେଇଗଲାଣି, ଆମେ ଘରକୁ ଯିବୁ, ନହେଲେ ଗାଧା ଗାଧି କରିଥାନ୍ତି। ଆମ ଘରେ ଯେଉଁ ବାପା ବୋଉ ଭାଇ ସବୁ ଆସିଥିଲେ, ସେ ସବୁ ବୁଲି ବୁଲି ଅଲରେଡ଼ି ହାଲିଆ ହେଇଗଲେଣି। ସେଥିପାଇଁ ସେ କାର୍ ଭିତରେ ବସିଲେ, ସେ ଆସିଲେନି। ତ ମୁଁ ଏକୁଟିଆ ଆସିଲି ଆମର ସି ବିଚ୍ ପାଖରେ ବୁଲିବାକୁ, କାରଣ ସମୁଦ୍ର ଦେଖିଲେ ମୋର ଗୋଟେ ଇମୋସନ୍, ଯେତେ ଯାହା ସମୁଦ୍ର ଦେଖିଲେ ସମୁଦ୍ର ନ ଆସିଲେ ମୋତେ ଅବାଗିଆ ଲାଗିବ। ଯେହେତୁ ଆମେ ପୁରୀ ଲୋକ ନୁହଁ, ଆମେ ରହୁଛୁ କଟକରେ, ତ ଯେତେ ହେଲେ ବି ପୁରୀ ପାଖକୁ ଘରେ ଆସିଲା ମାନେ ସମୁଦ୍ର ପାଖକୁ ନ ଆସିବ, ସେ ମୋତେ କି ଅଲଗା ପ୍ରକାର। କିନ୍ତୁ ଗାଧେଇକି ଯାଇପାରୁନି ବୋଲି ସେଇଟା ଗୋଟେ ମନ ଦୁଃଖ ଲାଗୁଛି। ତ ଆସିଛି ଏଠି ବୁଲାବୁଲି କରିକି ଯିବି ଏମିତି। ଆଉ ବୁଲାବୁଲି ଫାଇନାଲ୍ ସରିଗଲା, ଆମେ ଏବେ ଘରକୁ ବାହାରିଲୁ। ଟାଇମ୍ ଅଲରେଡ଼ି 6ଟା ବାଜିଲାଣି। ଆମେ ଘରୁ ବାହାରିଲୁ। ସେପଟ ଷ୍ଟାଇଲ୍ ଆପଣ ଦେଖେଇଲି ଆପଣଙ୍କୁ, ଦେଖନ୍ତୁ କେବଳ ମେଘ ଉଠେଇଛି। ତ ଏପଟେ ଉଠେଇନି, ମୁଁ ଫୋନ୍ କରିଥିଲି ଭୁବନେଶ୍ୱର କଟକ ଆଡ଼େ ମେଘ କଟେ ବର୍ଷା ହେଉଛି, ତ ଏଠି ମେଘ ହେଇନି ଏପର୍ଯ୍ୟନ୍ତ। ଟିକେ ଗଲେ ଦେଖାଯାଉଛି କେମିତି କ'ଣ ହେଉଛି। ଆଉ ଭୁବନେଶ୍ୱର 67 କିଲୋମିଟର ଏଠୁ।
ତ ଆମର ବୁଲାବୁଲି ସବୁ ସରିଲା, ତ ଆମେ ଏବେ ଘରକୁ ବାହାରିଲୁ। ତ ପୁରୀ ମନ୍ଦିର ଯାଇଥାନ୍ତୁ, ବଟ୍ ଗହଳି ଥିବ ବୋଲି ବାପା ବୋଉ ଯାଇପାରିବେନି ସେ ଗହଳିରେ, ସେଥିପାଇଁ ଆମେ ଗଲୁନି। ତ ଆମେ ଏବେ ଘରକୁ ବାହାରିଲୁ। ତ ଆଜିର ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଆଶା କରେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।